ପିହୁ ଅପହରଣ ମାମଲାରେ ଗିରଫ ହେଲେ ୪ ଜଣ ଅଭିଯୁକ୍ତ। ତଦନ୍ତ ପରେ ସାମ୍ନାକୁ ଆସିଲା ଅପହରଣ ପଛର ପ୍ରକୃତ କାରଣ। ତେବେ ଏହି ଅପହରଣ ହୋଇଥିଲା କେବଳ ଟଙ୍କା ପାଇଁ। ପିହୁର ବାପାଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେବା ପାଇଁ ରଚା ଯାଇଥିଲା ପ୍ଲାନ୍। ଆଉ ଏବେ ସମସ୍ତ ପ୍ଲାନ୍ ପୋଲିସ ହାତରେ।
ଆପଣ ଜାଣିଛନ୍ତି, 18 ତାରିଖ ସନ୍ଧ୍ୟାବେଳେ ପିହୁ ତାର କିଡ଼ନାପିଂ ହେଇଥିଲା। ଆମେ ସେଥିରେ ଆପଣମାନଙ୍କୁ କହିଥିଲୁ, ଆମେ ଶୀଘ୍ର ଆକ୍ୟୁଜକୁ ଧରିପାରିବୁ। ପିହୁକୁ 10 ଘଣ୍ଟା ଭିତରେ ଆମେ ରେସ୍କ୍ୟୁ କରିଥିଲୁ। ଆମେ ମୁଦଲାଟାକୁ ଫଲୋ କଲା ପରେ ସେ ସୁନ୍ଦରଗଡ଼ରେ ଛାଡ଼ିକି ପଳେଇଥିଲେ। ଆମେ ତାଙ୍କୁ 4 ଜଣଙ୍କୁ ବହୁତ କମ୍ ସମୟ ଭିତରେ ଧରିଛୁ। ଆମେ ଏଠି ଜାଣିପାରୁଛୁ, ସେମାନେ 2 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତେ ରାନସମ୍ ହିସାବରେ, 50 ଲକ୍ଷ ଲେଖେ ସେମାନେ ଭାଗ କରିଥାନ୍ତେ, ସେଇଟା ତାର ଉଦ୍ଦେଶ୍ୟ ଥିଲା। ଆମେ ତାଙ୍କୁ ସମସ୍ତଙ୍କୁ ଧରିଛୁ, ଆଜି କୋର୍ଟ ଚାଲାଣ କରିବୁ ଆଜି।
ତେବେ ନିଜ ଆଈଙ୍କ ସହ ପିହୁ ଟ୍ୟୁସନରୁ ଆସୁଥିବା ବେଳେ ଅପହରଣ କରାଯାଇଥିଲା। ଆଉ ପରେ ଆକ୍ସନ ମୋଡକୁ ଆସି ପିହୁକୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ହିଁ ତଦନ୍ତ ଜୋରଦାର କରାଯାଇଥିଲା। ଏହି କ୍ରମରେ ରାତି ତମାମ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ହୋଇଥିଲା। ଆଉ ଏହି ଚଢ଼ାଉରେ ବର୍ତ୍ତମାନ ପୋଲିସକୁ ମିଳିଛି ସଫଳତା। ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ସମସ୍ତ ଅଭିଯୁକ୍ତ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଜରେଇକେଡ଼ା ଗ୍ରାମ, କଲଣ୍ଡା ଗ୍ରାମ, ନୂଆଗାଁ ଓ ମେଣ୍ଢିପାଲି ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ 2 ସନ୍ଦିଗ୍ଧଙ୍କ ଫଟୋ ମଧ୍ୟ ଜାରି କରିଥିଲା ପୋଲିସ। ସେହିପରି ପୋଲିସ ପକ୍ଷରୁ ଘଟଣାରେ ବ୍ୟବହୃତ ବାଇକ୍ ଓ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ।